ଜଣେ ମନ୍ତ୍ରୀ କେନ୍ଦ୍ରାପଡ଼ାର ଯିଏ ଛତା ଟେକିକିରି ଛିଡ଼ା ହେବାର ଦୃଶ୍ୟ, ଦୟନୀୟ ଦୃଶ୍ୟ ଆମେ ଦେଖିଲୁ। ଇଏ ଆମକୁ ବିଧି ଖାଲି ସମ୍ବାଦପତ୍ର ନୁହେଁ, ଆମକୁ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରୁ ଆମର ଆସ୍ଥା ତୁଟେଇ ଦେଉଛି। ମୁଁ ଦେବପ୍ରସାଦ ପରିଜା, ସମ୍ବାଦ ପତ୍ରିକା ସମ୍ଭାବନାର ସମ୍ପାଦକ ତଥା ଓଡ଼ିଆ ଭାଷା ସାହିତ୍ୟ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଭିତରେ ଆମର ଉଦ୍ୟମ ଭିତରେ ଆମେ ଅଛୁ।
ଆଜ୍ଞା, କ'ଣ କହିବେ, ଯେପରି ଜଣେ ଅଣ ଓଡ଼ିଆର ପ୍ରଶାସକ ପ୍ରଶାସନକୁ ଅପବ୍ୟବହାର କରି ଗଣମାଧ୍ୟମର କଣ୍ଠରୁଦ୍ଧ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ଚଲେଇଛନ୍ତି, ଏ ପ୍ରସଙ୍ଗରେ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ସାମ୍ବାଦିକ କଥା କୁହନ୍ତୁ ବା ଜଣେ ରାଜନୀତି ବିଜ୍ଞାନ ଛାତ୍ର ଭାବରେ କୁହନ୍ତୁ, ଏଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିପନ୍ଥୀ। ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ସେ ଯେଉଁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି, ମୁଖ୍ୟମନ୍ତ୍ରୀ ଆସିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ଆସିପାରୁନାହାନ୍ତି, ଯଦି ଶାରୀରିକ ଭାବରେ ମୁଖ୍ୟମନ୍ତ୍ରୀ ଅକ୍ଷମ, ତେବେ ସିଏ ମୁଖ୍ୟମନ୍ତ୍ରୀ ପଦରେ ରହିବା ତାଙ୍କର ଆଇନଗତ ମର୍ଯ୍ୟାଦା ଆଉ ନାହିଁ। ତେଣୁ ସିଏ ମୁଖ୍ୟମନ୍ତ୍ରୀ ନିଜେ ଷ୍ଟେପ୍ ଡାଉନ୍ କରିଯାଇ ତାଙ୍କ ଦଳର ଯେକୌଣସି ବ୍ୟକ୍ତିକୁ ନେତା ଭାବରେ ସେ ନିର୍ବାଚିତ କରିବା ଦରକାର ଏବଂ ତାଙ୍କ ଦଳ ନିର୍ବାଚିତ କରିବା ଦରକାର। ସିଏ ମୁଖ୍ୟମନ୍ତ୍ରୀ ହେବା ଦରକାର। ନଚେତ୍ ଜଣେ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ କରି ସେ ଉପମୁଖ୍ୟମନ୍ତ୍ରୀଙ୍କୁ ବୁଲିବା ଦରକାର, କିନ୍ତୁ ସେ ଜନପ୍ରତିନିଧି ହେବା ନିହାତି ଦରକାର। କିନ୍ତୁ ଜଣେ ସରକାରୀ କର୍ମଚାରୀ, ସେ IAS ହୁଅନ୍ତୁ, OAS ହୁଅନ୍ତୁ, କିରାନୀ ହୁଅନ୍ତୁ, ଜଣେ ସରକାରୀ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଜିଲ୍ଲା ଜିଲ୍ଲା ବୁଲିବେ, ହେଲିକପ୍ଟରରେ ଉଡ଼ିକିରି ଭୁବନେଶ୍ୱରରୁ ଖୋର୍ଦ୍ଧା ହେଲିକପ୍ଟରରେ ଉଡ଼ିକିରି ଯିବେ, 500 କୋଟି ଟଙ୍କା ଖର୍ଚ୍ଚ କରିବେ 6 ମାସ ଭିତରେ। ଯେତେବେଳେ ଆମେ ଚନ୍ଦ୍ରାୟନ କାର୍ଯ୍ୟକ୍ରମରେ ଆମେ 615 କୋଟି ଟଙ୍କାରେ ଚନ୍ଦ୍ରରେ ପହଞ୍ଚିଲୁ, ତାହେଲେ ଇଏ ବର୍ତ୍ତମାନ ଚନ୍ଦ୍ର ପାଖାପାଖି ପହଞ୍ଚିଗଲେଣି 5T ସଚିବ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜକୋଷର ବର୍ବାଦ ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ କୁଠାରାଘାତ। ଏବଂ ଆ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କଲା, ଯେଉଁ ସମ୍ବାଦ ସଂସ୍ଥାଟି କଲା, ତା ଭିତରେ EOW ପୁରେଇବା, ପୋଲିସ ପୁରେଇବା, ମିଥ୍ୟା କେସ୍ କରେଇବା, ଏସବୁ ପ୍ରମାଣିତ କରୁଛି ଯେ ଆମେ ଜରୁରୀକାଳୀନ ଅବସ୍ଥା ଦିଗରେ ଗତି କରୁଛୁ। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି, ଯେଉଁମାନେ ମୋଦିଙ୍କର ଏତାଦୃଶ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି, କିଛି ସାମ୍ବାଦିକ ବନ୍ଧୁ, କିଛି କର୍ମୀ, ସେ ଏ କ୍ଷେତ୍ରରେ ସମର୍ଥନ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ତେଣୁ ଏଠୁ ପ୍ରମାଣିତ ହେଉଛି ଯେ ସରକାର ଆମ ଭିତରେ ମଧ୍ୟ କିଛି ସାମ୍ବାଦିକ, କିଛି ଅନ୍ୟ ବୁଦ୍ଧିଜୀବୀଙ୍କୁ କିଛି ତାଙ୍କର ରୋଲରେ ରଖିଛନ୍ତି, ତାଙ୍କର ମାନେ କ'ଣ ସୁନଜରରେ ରଖିଛନ୍ତି, ତାଙ୍କୁ ଉପକୃତ କରୁଛନ୍ତି ଯେଉଁମାନେ ସରକାରକୁ ସମର୍ଥନ କରିବେ। ତେଣୁ ସରକାରକୁ ଯେତେ ସମର୍ଥନ କଲେ ମଧ୍ୟ ଏଇ ବୁଦ୍ଧିଜୀବୀ ବା ଏଇ ସାମ୍ବାଦିକମାନେ ଇଏ ମୋଟେ ପ୍ରମାଣିତ କରିପାରିବେ ନାହିଁ ଯେ ଯାହା ରାଜ୍ୟରେ ଚାଲିଛି ତାହା ଠିକ୍ ଚାଲିଛି। ଏବଂ ଜଣେ ସରକାରୀ କର୍ମଚାରୀ 500 କୋଟି ଖର୍ଚ୍ଚ କରି ଜନଶୁଣାଣି କରିବା, ସେଥିପାଇଁ ଯେଉଁମାନଙ୍କୁ ମାନ୍ୟବର ବୋଲି ଆମେ କହୁଛୁ, ସେମାନେ ଟେଣ୍ଟ ବାନ୍ଧୁଛନ୍ତି। ଜଣେ ମନ୍ତ୍ରୀ କେନ୍ଦ୍ରାପଡ଼ାର ଯିଏ ଛତା ଟେକିକିରି ଛିଡ଼ା ହେବାର ଦୃଶ୍ୟ, ଦୟନୀୟ ଦୃଶ୍ୟ ଆମେ ଦେଖିଲୁ। ଇଏ ଆମକୁ ବିଧି ଖାଲି ସମ୍ବାଦପତ୍ର ନୁହେଁ, ଆମକୁ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରୁ ଆମର ଆସ୍ଥା ତୁଟେଇ ଦେଉଛି ଏବଂ ରାଜ୍ୟରେ ଯେ ଗୋଟେ ଗଣତାନ୍ତ୍ରିକ ସରକାର ଚାଲିଛି, ଏକଥା ଆମେ ଅନୁଭବ କରିପାରୁ।
ମୋ ବସ୍ ଯୋଜନା ସାଧାରଣ ଲୋକଙ୍କ ପାଇଁ ହେଇଛି, ମୋ ହେଲିକପ୍ଟର ଯୋଜନାଟା କ'ଣ ସଚିବଙ୍କ ପାଇଁ ହେଇଛି କି?
ମୁଁ ଭାବୁଛି ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ମୋ ବସ୍ଟା ସାଧାରଣ ଛୋଟକାଟିଆ ଲୋକ ସେମାନେ ବସ୍ରେ ଯିବେ, ତେଣୁ ତାଙ୍କ ପାଇଁ ମୋ ବସ୍ ଯୋଜନା। ଏବଂ ଏଇ ଯେଉଁ ମୋ ହେଲିକପ୍ଟର ଯୋଜନା, ଏ ମୋ ହେଲିକପ୍ଟର ଯୋଜନା କେବଳ ଜଣଙ୍କ ପାଇଁ ସୀମିତ, ସିଏ ହେଉଛନ୍ତି 5T ସଚିବ, ଏବଂ ତାଙ୍କୁ ଛାଡ଼ିଲେ ଆଉ କାହା ପାଇଁ ନୁହେଁ। ଏବଂ ଏ ସରକାର ତ ଦୀର୍ଘ ବର୍ଷ ଧରିକିରି ଖଣି ଖାଦାନ ଲୁଟୁଛନ୍ତି ଅଣ ଓଡ଼ିଆ ଅଫିସରଙ୍କ ଜରିଆରେ, ତାଙ୍କର ଭାଇ ବନ୍ଧୁଙ୍କ ଜରିଆରେ। ଏବଂ ଏବେ ମଧ୍ୟ ଆଜି ଖବରକାଗଜ ଆପଣ ପଢ଼ିଥିବେ, ଆପଣଙ୍କର ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ବିଭାଗର ଯିଏ ସଚିବ, ସିଏ ମଧ୍ୟ ଜଣେ ତାମିଲ ଭଦ୍ରଲୋକ ଏବଂ ସେ ତାମିଲ ବ୍ୟକ୍ତି 9 ବର୍ଷ ହେଲାଣି ସେ ଦାୟିତ୍ୱରେ ରହିଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ଓଡ଼ିଆଙ୍କ ଶାସନ ଚାଲିନି, ଓଡ଼ିଶାରେ ତାମିଲ ଏବଂ ଅଣ ଓଡ଼ିଆଙ୍କ ଶାସନ ଚାଲିଛି। ଏବଂ ଏସବୁ ଶାସନର କାର୍ପଟଦାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆମେ କହୁଛୁ ଯେ ନବୀନ ବାବୁ ଭାରି ଭଲ ଲୋକ, ତାହେଲେ ନବୀନ ବାବୁ ଯଦି ଭଲ ଲୋକ, ତାହେଲେ ସେ ତୁରନ୍ତ ଯଦି ଶାରୀରିକ ଭାବରେ ଅକ୍ଷମ, ସେ ଯାଇପାରୁନାହାନ୍ତି ଜିଲ୍ଲା ଗସ୍ତରେ, ଯାହା ପାଣ୍ଡିଆନ ମହାଶୟ କହୁଛନ୍ତି, ତେବେ ସେ ତୁରନ୍ତ କ୍ଷମତା ଛାଡ଼ିଦେଇ ତାଙ୍କ ଦଳର ଆଉ ଜଣଙ୍କୁ ନେତା ନିର୍ବାଚିତ କରିବା ଉଚିତ। କିନ୍ତୁ ଗଣତନ୍ତ୍ରକୁ ହତ୍ୟା କରି ଜଣେ ସରକାରୀ କର୍ମଚାରୀଙ୍କୁ ହେଲିକପ୍ଟରରେ ଉଡ଼େଇ ବୁଲିବାର ଅର୍ଥ ହେଉଛି ଯେ ଇଏ ଆମେ ଯେଉଁମାନେ ଭୋଟ ଦେଇଥିଲୁ ସରକାରକୁ, ଆମ ଗାଲରେ ଶକ୍ତ ଚାଟଣା ଯେ ତମେ ଯେଉଁ ଭୋଟ ଯାହାଙ୍କୁ ଦେଇଥିଲ ତାଙ୍କୁ ଆମେ ରିଜେକ୍ଟ କରିଛୁ, ତମେ ଯାହାଙ୍କୁ ଭୋଟ ଦେଇନଥିଲ ସରକାରୀ କର୍ମଚାରୀ ତାଙ୍କୁ ହିଁ ଆମେ ସବୁ କ୍ଷମତା ଦେଇଛୁ।
କ'ଣ ପାଇଁ ଏ ତାମିଲ ପ୍ରେମ?
ତାମିଲ ପ୍ରେମର କାରଣ ବହୁତ ରହିଛି।
କିନ୍ତୁ ସବୁଠୁ ବଡ଼ କଥାଟି ରହୁଛି, ଯେତେବେଳେ ତାମିଲଙ୍କ ଭିତରୁ ଜଣେ ତାମିଲ ସଚିବ ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାୟତ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ଲୋକ ଭେଟି ପାରିବେ ନାହିଁ। ଏବଂ ନିଜେ ସୌମ୍ୟବାବୁ କହିଲେ ଯେ ସିଏ ସମୟ ମାଗିଥିଲେ, ସିଏ ବିଜେଡ଼ିର ବିଧାୟକ, ସମ୍ବାଦ ଭଳିଆ ସଂସ୍ଥାର ମୁଖ୍ୟ, ସିଏ ସମୟ ମାଗିଲେ, ତାଙ୍କୁ ସମୟ ମିଳିଲା ନାହିଁ। ତାପରେ ଓଡ଼ିଶା ରିପୋର୍ଟର, ଓଟିଭିର ଯେଉଁ ସଂସ୍ଥା ଓଡ଼ିଶା ରିପୋର୍ଟର, ଇଏ ଗ୍ରାଉଣ୍ଡ ଜିରୋକୁ ଯାଇ ପରୀକ୍ଷା କରିବାକୁ ଦେଖିଲେ ଯେ ଗୋଟେ ଅଭିଯୋଗ ପତ୍ର ନେଇ ଗଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେବୁ। ସେ ତାଙ୍କୁ ମନା କରାଗଲା ସ୍ପଷ୍ଟ ଭାବରେ ଯେ ମୁଖ୍ୟମନ୍ତ୍ରୀ କାହାକୁ ଭେଟନ୍ତିନି। ତାପରେ ସେ କହିଲେ, ଠିକ୍ ଅଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଆମେ ଦେଇଦେବୁ। ନା, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଘର, ଏଠି ମୁଖ୍ୟମନ୍ତ୍ରୀଙ୍କର କେହି ଆକୁ ଗ୍ରହଣ କରିବେ ନାହିଁ, ଆପଣ ଯାଆନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେମିତି ଚାଲିଛି ଆମେ ଜାଣିଛୁ ବର୍ଷ ବର୍ଷ ଧରିକିରି। ତେଣୁ ବର୍ତ୍ତମାନ ଗୋଟେ ନୂଆ ପାଲା ଆରମ୍ଭ ହେଇଛି ଯେ ଆମେ ଆପଣଙ୍କ ଅଭିଯୋଗ ଶୁଣିବାକୁ ଆପଣଙ୍କ ପାଖକୁ ଆସୁଛୁ। କିଏ ଯାଉଛନ୍ତି ନା ମଞ୍ଚରେ କେବଳ 5T ସଚିବ। ନିୟମ ରହିଛି, ଯଦି କୌଣସି ମନ୍ତ୍ରୀ କୌଣସି ନିର୍ବାଚନ ମଣ୍ଡଳୀକି ଯାଆନ୍ତି, ତେବେ ସେ ନିର୍ବାଚନ ମଣ୍ଡଳୀର ଯିଏ ସ୍ଥାନୀୟ ବିଧାୟକ, ଯିଏ MP, ଯଦି କେନ୍ଦ୍ରମନ୍ତ୍ରୀ ଆସନ୍ତି MP, ଏମାନେ ନିଶ୍ଚିତ ରୂପେ ମଞ୍ଚରେ ଉପସ୍ଥିତ ରହିବେ। ଇଏ ହେଉଛି ବିଧି ବ୍ୟବସ୍ଥା। କିନ୍ତୁ ଆମେ ଦେଖୁଛୁ ଯେ ଏକୁଟିଆ 5T ସଚିବ ମଞ୍ଚରେ ଛିଡ଼ା ହେଇକିରି ଭାଷଣ ଦେଉଛନ୍ତି, ସ୍ଥାନୀୟ ବିଧାୟକମାନେ ଆଗ ଧାଡ଼ିରେ ବସିକିରି ତାଙ୍କ ଭାଷଣ ବିମୁଗ୍ଧ ହେଇ ଶୁଣୁଛନ୍ତି, ତାଙ୍କର ମଞ୍ଚ ତିଆରି କରୁଛନ୍ତି, ପାଲ ବାନ୍ଧୁଛନ୍ତି, ମନ୍ତ୍ରୀ ଛତା ଟେକିକିରି ତାଙ୍କୁ ବର୍ଷାରୁ ଖରାରୁ ରକ୍ଷା କରୁଛନ୍ତି। ତେଣୁ ଏଇ ଅବସ୍ଥା ଆଜି ରାଜ୍ୟର। ତେଣୁ ଆମେ ଓଡ଼ିଆ ଭାବରେ ଲଜ୍ଜିତ ଯେ ଶାସନ ଡୋରି ଓଡ଼ିଆଙ୍କ ହାତରେ ନାହିଁ, ଆମ ନିର୍ବାଚିତ ପ୍ରତିନିଧିଙ୍କ ହାତରେ ନାହିଁ।
Thank you.